ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ମଣିମା ମହାବାହୁ କାଳିଆ ଶାନ୍ତ ଏବଂ ତଦୀୟ ଆହ୍ଲାଦିନୀ ଶକ୍ତି ମା ଭଗବତୀ ଯୋଗମାୟାଙ୍କର ସମନ୍ୱିତ ତନୁ ଦୁର୍ଗା ମାଧବଙ୍କ ଶ୍ରୀ ଚରଣାରବିନ୍ଦରେ ଦାସର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଦର୍ଶକ ବନ୍ଧୁ, ଶାରଦୀୟ ଦୁର୍ଗୋତ୍ସବ ଉପଲକ୍ଷେ ଓଡ଼ିଶା 365 ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦେବୀ ମହିମାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ବିଗତ ଅଧ୍ୟାୟରେ ଆପଣ ମା ମାଣିକେଶ୍ୱରୀଙ୍କର ମହିମାକୁ ଶ୍ରବଣ କରିଥିଲେ। ଆଉ ଆଜି ଭଲା ରାମଚଣ୍ଡୀ ଭଲାରେ, କଳା ପାହାଡ଼କୁ ଦୁଆରେ ଜଗାଇ ପାଣି ଆଣିବାକୁ ଗଲାରେ, ଭଲା ରାମଚଣ୍ଡୀ ଭଲାରେ। ଆହା, ମା ରାମଚଣ୍ଡୀଙ୍କର ମହିମା, କୋଣାର୍କରେ ଯାହାଙ୍କର ନିବାସ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣନ୍ତି ଚନ୍ଦ୍ରଭାଗାର ତଟଦେଶରେ ଯେଉଁ ସମଗ୍ର ଜଗତର ଅଷ୍ଟମ ଆଶ୍ଚର୍ଯ୍ୟ କହିଲେ ଅତିଶୟୋକ୍ତି ହେବ ନାହିଁ, କଳାର କାରୁକଳା ଯେଉଁଠାରେ ପରିପୁଷ୍ଟ ହେଇଛି, କଳାର ସୌନ୍ଦର୍ଯ୍ୟ ସାର ସର୍ବସ୍ୱ ରସଘନ ତନୁ, ଯେଉଁଠି ପଥର ବି କଥା କହେ ଆଜ୍ଞା, ଓଡ଼ିଆ ଶିଳ୍ପୀର ନିହାଣର ମୁନରେ ଯେଉଁଠି ପଥର ବି କଥା କହୁଛି, ସେହି କୋଣାର୍କରେ ଯେଉଁ ମାଙ୍କର ନିବାସ ରାମଚଣ୍ଡୀ। ଦର୍ଶକ ବନ୍ଧୁ, କୁଶଭଦ୍ରା ନଦୀ ଯେଉଁ ସ୍ଥାନରେ ସମୁଦ୍ର ସହିତ ମିଳିତ ହେଇଛନ୍ତି ଚନ୍ଦ୍ରଭାଗାର ତଟଦେଶ, ସେଠାରେ ମା କେଉଁ ଅନାଦି କାଳରୁ ଅବସ୍ଥାନ କରୁଛନ୍ତି। ମାଙ୍କର ଅବସ୍ଥାନକୁ ନେଇ ଅନେକ ପ୍ରକାର କଥା ଶୁଣିବାକୁ ମିଳେ। ଲହ ଲହ ଜିହ୍ୱା ମାଗୋ ସିନ୍ଦୁରେ ମୁଖ ମଣ୍ଡି, କୋଣାର୍କେ ରହିଲୁ ମା ଅଭୟା ରାମଚଣ୍ଡୀ। ସାକ୍ଷାତ ଅଭୟା ରାମଚଣ୍ଡୀ ମହାପ୍ରଭୁଙ୍କ କ୍ଷେତ୍ରକୁ ଜଗିକିରି ଅଛନ୍ତି। ଶ୍ରୀକ୍ଷେତ୍ରକୁ ଜଗିକିରି ଯେଉଁ ଅଷ୍ଟଚଣ୍ଡୀଙ୍କର ନିବାସ, ତନ୍ମଧ୍ୟରୁ ଅନ୍ୟତମା ହେଉଛନ୍ତି ରାମଚଣ୍ଡୀ। ଆହା, ବଡ଼ ବିଚିତ୍ର ଭାବରେ ମାଙ୍କ ମୂର୍ତ୍ତି ତତ୍ତ୍ୱ। ମାଙ୍କର କୋଣାର୍କରେ ଅବସ୍ଥାନ ସମ୍ପର୍କରେ ଅନେକ କଥା ଶୁଣିବାକୁ ମିଳେ। ମା କେଉଁ ଅନାଦି କାଳରୁ କୋଣାର୍କରେ ରହିଛନ୍ତି ଏବଂ ଶେଷରେ ମାଙ୍କ ନାଁ ଥିଲା କୋଣାର୍କ ଚଣ୍ଡୀ। ଯେତେବେଳେ ଭଗବାନ ରାମଚନ୍ଦ୍ର ମା ସୀତାଙ୍କୁ ଠାବ କରିବା ନିମନ୍ତେ ଭାରତବର୍ଷର ଭିନ୍ନ ଭିନ୍ନ ସ୍ଥାନକୁ ଭ୍ରମଣ କରିଛନ୍ତି ଏବଂ ସେଠାରେ ଦେବୀ ପୂଜନ କରିଛନ୍ତି। ପ୍ରଥମେ ଭାବକୁଣ୍ଡଳେଶ୍ୱରଙ୍କୁ ସେବା କଲା ପରେ ଆସି ମା ଭଗବତୀ କୋଣାର୍କ ଚଣ୍ଡୀଙ୍କୁ ଆରାଧନା କରିଛନ୍ତି ଏବଂ କୋଣାର୍କ ଚଣ୍ଡୀ ଭଗବାନ ରାମଚନ୍ଦ୍ରଙ୍କୁ ମାର୍ଗ ଦେଖେଇଛନ୍ତି, ହେ ପ୍ରଭୁ, ଆପଣ ଏହି ମାର୍ଗରେ ଯାଆନ୍ତୁ ଆଉ ଆପଣଙ୍କ ପ୍ରାଣ ବଲ୍ଲଭା ଭଗବତୀ ଜାନକୀଙ୍କର ସନ୍ଧାନ କରନ୍ତୁ। ସେ ଲଙ୍କାଗଡ଼ରେ ହିଁ ରହିଛନ୍ତି। ଯେହେତୁ କୋଣାର୍କ ଚଣ୍ଡୀ ରାମଚନ୍ଦ୍ରଙ୍କୁ ମାର୍ଗଦର୍ଶନ କରେଇଥିଲେ, ତା ପରଠାରୁ ମାଙ୍କ ନାଁ ରାମଚଣ୍ଡୀ ହେଇଛି ବୋଲି ମଧ୍ୟ କଥା ଶୁଣିବାକୁ ମିଳେ। ଏ ଗୋଟିଏ ମତ। ଦ୍ୱିତୀୟ ମତ ହେଉଛନ୍ତି, ଯେତେବେଳେ ଲାଙ୍ଗୁଳା ନରସିଂହ ଦେବ ବିରାଟ କୋଣାର୍କ ମନ୍ଦିରକୁ ତିଆରି କରିବା ଆରମ୍ଭ କଲେ, ପ୍ରଥମେ ଦେବୀଙ୍କ ଶରଣାଗତ ହେଲେ। ତା ପ୍ରମାଣ ସ୍ୱରୂପ ଆମେ ଆଜି ବି କାକଟପୁର ଅଞ୍ଚଳରେ ଗଙ୍ଗେଶ୍ୱରୀଙ୍କ ମନ୍ଦିର ଦେଖିବାକୁ ପାଉ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରାମଚଣ୍ଡୀଙ୍କ ମନ୍ଦିର। ରାମଚଣ୍ଡୀଙ୍କ ଶରଣାଗତ ହେଇଗଲେ, ହେ ମା, ଆପଣଙ୍କ କୃପା ନହେଲା ପର୍ଯ୍ୟନ୍ତ ମନ୍ଦିର ନିର୍ମାଣ ହେଇପାରିବ ନାହିଁ। ସୂର୍ଯ୍ୟନାରାୟଣଙ୍କର ଆରାଧନା କରାଯିବ, ଭଗବାନ ସୂର୍ଯ୍ୟଙ୍କୁ ଦର୍ଶନ କରିବା ନିମନ୍ତେ ଭକ୍ତମାନେ ଆସିବେ, କିନ୍ତୁ ଆପଣଙ୍କ କୃପା ନହେଲେ ହେବନି। ଆପଣ ଶକ୍ତିମୟୀ, ଆପଣ କୃପା କରନ୍ତୁ, ଆପଣ କଳା ଭାସ୍କର୍ଯ୍ୟ ଶିଳ୍ପ ନୈପୁଣ୍ୟ ଭରି ଦିଅନ୍ତୁ ଶିଳ୍ପୀମାନଙ୍କର ନିହାଣ ମୁନରେ। ଆପଣଙ୍କର ହେତୁ କି କୃପାକୁ ପାଥେୟ କରି ଏ ବିରାଟ ମନ୍ଦିର ତିଆରି ହେବ, ସାରା ଜଗତ ଆଶ୍ଚର୍ଯ୍ୟାନ୍ୱିତ ହେବ। ତେଣୁ ପ୍ରଥମେ ଲାଙ୍ଗୁଳା ନରସିଂହ ଦେବ ମାଙ୍କୁ ସ୍ଥାପନା କରିଥିଲେ ବୋଲି ମଧ୍ୟ କଥା ଶୁଣିବାକୁ ମିଳେ। ଏବଂ ଆଗରୁ ମା କୋଣାର୍କ ମନ୍ଦିର ବେଢ଼ାରେ ଥିଲେ ଏବଂ କାଳକ୍ରମେ ଯେତେବେଳେ କଳା ପାହାଡ଼ ଆକ୍ରମଣ ସମୟରେ କଳା ପାହାଡ଼ କୋଣାର୍କ ମନ୍ଦିରକୁ ବିଧ୍ୱଂସ କଲା ଏବଂ ସେ ସମୟରେ ମା ନିଜେ ହିଁ ଛଦ୍ମବେଶରେ ଗୋଟିଏ ସ୍ତ୍ରୀ ରୂପକୁ ଧାରଣ କରି କଳା ପାହାଡ଼ର ମାର୍ଗକୁ ଅବରୋଧ କରିଥିଲେ। କଳା ପାହାଡ଼କୁ ଶୋଷ ହେଲା, କହିଲା ମା ଭୀଷଣ ଶୋଷ ମୋତେ, ମନ୍ଦିର ଭାଙ୍ଗିକିରି ଆସିଛି, ମୋ ଟିକେ ପାଣି ପିଅନ୍ତୁ। ମା କହିଲେ ପାଣି ନେବୁ ତ ଆ, ମୋର ପଛେ ପଛେ ଆସେ, ମୋର ପଶ୍ଚାଧାବନ କର। କୋଣାର୍କ ମନ୍ଦିର ଅଧା ଭଙ୍ଗା ହେଇଥିଲା, ନିଜେ ମା ମନ୍ଦିରକୁ ସମ୍ପୂର୍ଣ୍ଣ ଭଗ୍ନ କରିବାରୁ ନିଷିଦ୍ଧ କରିବା ନିମନ୍ତେ, ରକ୍ଷା କରିବା ନିମନ୍ତେ, ଉଦ୍ଧାର କରିବା ନିମନ୍ତେ ନିଜେ ହିଁ ସ୍ତ୍ରୀ ରୂପରେ ଆସିଲେ ଆଉ କଳା ପାହାଡ଼କୁ ପାଣି ପିଆଇବା ନିମନ୍ତେ ସମୁଦ୍ର ପର୍ଯ୍ୟନ୍ତ ନେଇଗଲେ। କହିଲେ ତୁ ଅପେକ୍ଷା କରିକି ଥା ସମୁଦ୍ର କୂଳରେ, ମୁଁ ଯାଉଛି କୁଶଭଦ୍ରାରୁ ପାଣି ନେଇକି ଆସିବି। ଆଉ କଳା ପାହାଡ଼ ସେମିତି ସମୁଦ୍ର କୂଳରେ ଠିଆ ହେଇଛି, ମା ଆସିଲେ ନାହିଁ। ଏବଂ ତା ପରଠାରୁ ଏ ପ୍ରକାର କଥା ଶୁଣିବାକୁ ମିଳେ, କଳା ପାହାଡ଼କୁ ଦୁଆରେ ଜଗେଇ ପାଣି ଆଣିବାକୁ ଗଲାରେ ଭଲା ରାମଚଣ୍ଡୀ ଭଲାରେ। ଏବଂ ତାପରେ କଳା ପାହାଡ଼ ଆଉ କୋଣାର୍କ ମନ୍ଦିର ଭାଙ୍ଗି ପାରିନଥିଲା, ତାକୁ କୋଣାର୍କ ମନ୍ଦିରକୁ ମାର୍ଗ ମିଳିଲା ନାହିଁ। ଏ ପ୍ରକାର କଥା ଶୁଣିବାକୁ ମିଳେ। ଏବଂ ଯେତେବେଳେ ଦେବୀ କୋଣାର୍କରୁ ଯାଇ କୁଶଭଦ୍ରା ନଦୀ କୂଳରେ ପହଞ୍ଚିଲେ କଳା ପାହାଡ଼କୁ ପାଣି ଦେବେ ବୋଲି, ତା ପରଦିନ ସେବକକୁ ସ୍ୱପ୍ନାଦେଶ କଲେ, ହେଉ ସେବକେ, ତମେ ଏଠି ମୋର ମନ୍ଦିର ନିର୍ମାଣ କର, ମୁଁ କୁଶଭଦ୍ରା ଏବଂ ସମୁଦ୍ରର ମିଳନ ଯେଉଁ ସ୍ଥାନରେ ହେଇଛି, ଚନ୍ଦ୍ରଭାଗାର ତଟଦେଶରେ ରହିଛି, ମୋ ମନ୍ଦିର ନିର୍ମାଣ କର। ଏବଂ ତାପରେ ପୂଜକକୁ ସ୍ୱପ୍ନାଦେଶ ହେଲା ପରେ ସେଠାରେ ଗଜପତିଙ୍କ ନିର୍ଦ୍ଦେଶରେ ମାଙ୍କ ମନ୍ଦିରକୁ ନିର୍ମାଣ କରାଯାଇଥିଲା ଏବଂ ଅଦ୍ୟାବଧି ମା ସେଇଠାରେ ରହିଛନ୍ତି।
ଦର୍ଶକ ବନ୍ଧୁ, ଏ ପ୍ରକାର କଥା ମଧ୍ୟ ଶୁଣିବାକୁ ମିଳିଥାଏ। ଯାହା ବି କିଛି କଥା ହେଉ, ମା ଆମର ରାମଚଣ୍ଡୀ ସ୍ୱରୂପରେ ଶ୍ରୀକ୍ଷେତ୍ରର ସୁରକ୍ଷା ନିମନ୍ତେ ସେଠି ନିତ୍ୟ ଜାଗ୍ରତରତା। ଗୋଟିଏ ପଟେ ସମୁଦ୍ରର ତଟ ଦେଇ ସେ ରହିଛନ୍ତି, ଯେମିତି ସମୁଦ୍ର ମାର୍ଗ ଦେଇ କୌଣସି ଅପଶକ୍ତି କ୍ଷେତ୍ର ମଧ୍ୟରେ ପ୍ରବେଶ କରିବ ନାହିଁ, ସେ ନିମନ୍ତେ ଅଭୟା ରାମଚଣ୍ଡୀ ସ୍ୱରୂପରେ ମା ସେଇଠାରେ ଅବସ୍ଥାନ କରୁଛନ୍ତି। ଦର୍ଶକ ବନ୍ଧୁ, ମାଙ୍କ ମୂର୍ତ୍ତି ତତ୍ତ୍ୱ ବଡ଼ ବିଚିତ୍ର। ମା ହେଉଛନ୍ତି ଦଶଭୁଜା ଆଉ ମହିଷମର୍ଦ୍ଦିନୀ ବିଗ୍ରହ। ଆଉ ମାଙ୍କର ଯେଉଁ ମହିଷାସୁର, ତାର ମୁଖ ମହିଷାକୃତି ନୁହେଁ, ନରାକୃତି ମୁଖ। ଆଉ ମା ସେଠି ନିଜର ଦଶ ଭୁଜରେ ଦଶ ପ୍ରହରଣ ଆୟୁଧକୁ ଧାରଣ କରି ମହିଷାସୁରର ବକ୍ଷକୁ ବିଦୀର୍ଣ୍ଣ କରୁଛନ୍ତି ଏବଂ ସେ ପ୍ରକାର ଉଗ୍ରଚଣ୍ଡୀ ରୂପ ଆମେ ଦେଖିବାକୁ ପାଉ ମାଙ୍କର। ଏତଦ୍ ଭିନ୍ନ ଆପଣ ଆଶ୍ଚର୍ଯ୍ୟାନ୍ୱିତ ହେବେ, ମାଙ୍କର ପାର୍ଶ୍ୱ ଦେବତା ଭାବରେ ଭଗବାନ ବାମନଙ୍କୁ ଦେଖିବାକୁ ମିଳେ। ତା ବୋଧହୁଏ କୋଣାର୍କ ମନ୍ଦିରର ଭଗ୍ନ ବାମନ ମୂର୍ତ୍ତି ହେଇପାରନ୍ତି, ଅବା ବୈଷ୍ଣବ ଶାକ୍ତ ପରମ୍ପରାକୁ ଏକତ୍ରିତ କରିବା ନିମନ୍ତେ ଇ ବାମନଙ୍କ ବିଗ୍ରହ ଦେଖିବାକୁ ମିଳିଥାଏ। ଏତଦ୍ ଭିନ୍ନ ମାଙ୍କ ମନ୍ଦିର ପଶ୍ଚାତ ଭାଗରେ ମାଙ୍କର ପାର୍ଶ୍ୱ ଦେବତା ଭାବରେ ଆଉ ଜଣେ ଦେବୀଙ୍କୁ ଆମେ ଦେଖିବାକୁ ପାଉ, ଯାହାଙ୍କର ନିମ୍ନ ଭାଗରେ ସପ୍ତ ଅଶ୍ୱ ରହିଛନ୍ତି, ଗୋଟିଏ ଚକ୍ର ଏବଂ ତା ସହିତ ମା ବିଭିନ୍ନ ଆୟୁଧ ଅଷ୍ଟଭୁଜରୁ ଚତୁର୍ଭୁଜ ଭଗ୍ନ ହେଇଛନ୍ତି, ପାଶ ଅଙ୍କୁଶ ଖଡ଼ଗ ଧନୁ ଅନ୍ୟ ଚାରୋଟି ହାତରେ ଧାରଣ କରିଛନ୍ତି ଏବଂ ମାଙ୍କର ଦୁଇ ପାର୍ଶ୍ୱରେ ଗଣେଶ ଏବଂ କାର୍ତ୍ତିକ ତାଙ୍କୁ ନିରନ୍ତର ବନ୍ଦନା କରୁଛନ୍ତି। ସେ ପ୍ରକାର ବିଗ୍ରହ ମଧ୍ୟ ଦେଖିବାକୁ ପାଉ। ଆପଣ ଆଶ୍ଚର୍ଯ୍ୟାନ୍ୱିତ ହେବେ, ମା ହେଉଛନ୍ତି ପରମ ଶକ୍ତିମୟୀ। ମାଙ୍କ ପାଖରେ ନିତ୍ୟ ଅନେକ ପ୍ରକାର ବ୍ୟଞ୍ଜନ ସୁମିଷ୍ଟ ପିଷ୍ଟକ ଲାଗି ହେବା ସହିତ ମାଛ ପୋଡ଼ା ବଳି ଅନୁଷ୍ଠିତ ହୋଇଥାଏ ଏବଂ ରାତିରେ ମାଙ୍କୁ ଡାଳିମ୍ବ ଭୋଗ ହୁଏ। ଏକ ସ୍ୱତନ୍ତ୍ର ପିଠା ଡାଳିମ୍ବ ପିଠା ମାଙ୍କୁ ଲାଗି ହେଇଥାଏ। ଏହି ପ୍ରକାର ଭାବ ମଧ୍ୟ ଦେଖିବାକୁ ମିଳେ। ଶାରଦୀୟ ଦୁର୍ଗୋତ୍ସବ ସମୟରେ ମାଙ୍କ ନିକଟରେ ଅନେକ ତାନ୍ତ୍ରିକ ବିଧିରେ ପୂଜା ହେଇଥାଏ। ଷୋଳ ପୂଜା ସମୟରେ ବ୍ରାହ୍ମଣ ବରଣ ହୁଅନ୍ତି, ନିତ୍ୟ ଛାମୁଚଣ୍ଡୀ ପଠନ କରନ୍ତି, ମାଙ୍କୁ ନିଜର ମହିମାକୁ ଶୁଣେଇଥାନ୍ତି ଚଣ୍ଡୀପାଠ ମାଧ୍ୟମରେ। ସପ୍ତଶତୀ ଚଣ୍ଡୀର ସମାହାରରେ ମା ନିଜ ମହିମାକୁ ଶ୍ରବଣ କରି ଆନନ୍ଦାନୁଭବ କରନ୍ତି ଏବଂ ଭକ୍ତ ପ୍ରତି କଟାକ୍ଷପାତ କରିଥାନ୍ତି, କୃପା କୈବଲ୍ୟ ବିନୋଦନ କରନ୍ତି। ଏବଂ ଏହା ସହିତ ମାଙ୍କ ନିକଟରେ ଷୋଡ଼ଶ ଉପଚାର ବିଧିରେ ପୂଜା, ତିନି ଧୂପ ଅନୁଷ୍ଠିତ ହୋଇଥାଏ। ବ୍ରାହ୍ମଣଙ୍କ ଦ୍ୱାରା ସ୍ୱତନ୍ତ୍ର ଭାବରେ ପୂଜାନୀତି ଅନୁଷ୍ଠିତ ହୋଇଥାଏ ଶାରଦୀୟ ଦୁର୍ଗୋତ୍ସବ ସମୟରେ ଏବଂ ଏ ସମୟରେ ବଳି ପ୍ରୋକ୍ଷଣ ଆଦି କର୍ମ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଦର୍ଶକ ବନ୍ଧୁ, ଆମେ ଯେଉଁ ବଳି ବିଧାନ ସମ୍ପର୍କରେ କହୁଛୁ, ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା ରହିଛି, ଯଜ୍ଞାର୍ଥେ ପଶବହ ହିଂସା, ଯଜ୍ଞ ଅର୍ଥରେ ପଶୁ ବଧ, ଅନ୍ୟତ୍ର ବଧଟି ପ୍ରମାଦ। ଜୀବ ପାଖରେ ଯେଉଁ ତିନି ଗୋଟି ନର୍କର ଦ୍ୱାର ରହିଛି, ତ୍ରିବିଦଂ ନରକେଶୈଦଂ ଦ୍ୱାରଂ ନାଶନମାତ୍ମନଃ, ଗୋଟିଏ କାମ, ଗୋଟିଏ କ୍ରୋଧ, ଗୋଟିଏ ଲୋଭ, ଏ ତିନି ଗୋଟି ନର୍କର ଦ୍ୱାରକୁ ତିନି ଗୋଟି ଜୀବ ମାଧ୍ୟମରେ ପ୍ରତୀକାତ୍ମକ ଭାବରେ ଦେବୀଙ୍କୁ ସମର୍ପଣ କରାଯାଇଥାଏ। ଲୋଭର ପ୍ରତୀକ ହେଉଛି ମୀନ, କାମର ପ୍ରତୀକ ହେଉଛି ମେଷ ଏବଂ କ୍ରୋଧର ପ୍ରତୀକ ହେଉଛି ମହିଷ। ତେଣୁ ସେ ନିମନ୍ତେ ତିନି ଗୋଟି ନର୍କର ଦ୍ୱାରକୁ, ତିନି ଗୋଟି ରିପୁକୁ ମାଙ୍କୁ ସମର୍ପଣ କରାଯାଇଥାଏ ପ୍ରତୀକାତ୍ମକ ଜୀବ ମାଧ୍ୟମରେ। ଆପଣ ମତ୍ସ୍ୟ, ଆପଣ ମେଷ, ଆପଣ ମହିଷକୁ ମା ଗ୍ରହଣ କରନ୍ତୁ ଏବଂ ୟା ମାଧ୍ୟମରେ ମୋର କାମ, କ୍ରୋଧ, ଲୋଭକୁ ହରଣ କରନ୍ତୁ ଆଉ ମୋତେ ମୁକ୍ତି ଦାନ କରନ୍ତୁ ମା। ସେ ନିମନ୍ତେ ବଳି ପ୍ରକ୍ଷଣର ବିଧାନ ଦେଖିବାକୁ ମିଳିଥାଏ। ଏତଦ୍ ଭିନ୍ନ ମାଙ୍କ ମନ୍ଦିର ବେଢ଼ାରେ ଏକ ମହାଦେବଙ୍କ ମନ୍ଦିର ରହିଛି, ସେଠି ମଧ୍ୟ ଶିବଶକ୍ତି ଯୁକ୍ତ ହେଇକରି ସ୍ୱତନ୍ତ୍ର ଭାବରେ ସେବା ଆରାଧନା ଦେଖିବାକୁ ମିଳେ, ଯାହା ସମଗ୍ର ଭାରତବର୍ଷର ଦୁର୍ଲଭତମା। ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭାବରେ କୋଣାର୍କର ରାମଚଣ୍ଡୀଙ୍କୁ ଦର୍ଶନ କରିଥିବେ। ମା ଅଭୟା ରାମଚଣ୍ଡୀ, ମାଙ୍କର ସେ ମୁଖାର ବିନ୍ଦର ସୌନ୍ଦର୍ଯ୍ୟ, ମା ବିଭିନ୍ନ ଆୟୁଧକୁ ଧାରଣ କରି ଭକ୍ତମାନଙ୍କୁ ଚାହିଁଛନ୍ତି ଆଉ କରୁଣା ଦାନ କରୁଛନ୍ତି। ସତରେ ଏହା ଦୁର୍ଲଭତମ, ଆଉ ସାରା ଜଗତରେ ଏହି ପ୍ରକାର ଦୃଶ୍ୟ ଦେଖିବାକୁ ମିଳନ୍ତି ନାହିଁ। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣ ମା ରାମଚଣ୍ଡୀଙ୍କ ଦର୍ଶନ ଲାଭ କରିଥିବେ। ଯଦି କରିନାହାନ୍ତି, ଆମ କାର୍ଯ୍ୟକ୍ରମକୁ ଦେଖିଲା ପରେ ରାମଚଣ୍ଡୀଙ୍କ ନିକଟକୁ ଯିବେ ଆଉ ମହାପ୍ରଭୁ ଆଉ ମାଙ୍କୁ ମନ ଭରି ଭଲ ପାଉଥିବେ। ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଗୋଟିଏ ଦେବୀ ପୀଠରେ ଦେବୀ ମହିମା ସହିତ। ଜୟ ଜଗନ୍ନାଥ।